Continuous process. ଗତ 25 ବର୍ଷ କାଳ ଯେଉଁ ଧାରା ଅର୍ଥନୀତିର ଯେଉଁ କ୍ରମ ଚାଲି ଆସୁଥିଲା, ତାକୁ ଆଗେଇ ନେବା ହେଉଛି ପ୍ରକୃତରେ ମୋହନ ମାଝୀଙ୍କର ସରକାରଙ୍କର କାମ। କିନ୍ତୁ ସେଇଠି ଏଇଠି ହଠାତ୍ ଗୋଟେ ବ୍ରେକ୍ ପଡ଼ିଲା ଭଳିଆ ସମ୍ପୂର୍ଣ୍ଣ ଭାବରେ ନଜର ଆସୁଛି। ଗୋଟେ ଦୂରଦୃଷ୍ଟି ବିହୀନ ବଜେଟ୍ ବୋଲି ମୁଁ ୟାକୁ କହିବି। ଏ ବଜେଟ୍ରେ କୌଣସି ଦର୍ଶନ ନାହିଁ, କୌଣସି ଦୂରଦୃଷ୍ଟି ନାହିଁ। କେଉଁ ଉଦ୍ଦେଶ୍ୟରେ ଏ ବଜେଟ୍ ଉପସ୍ଥାପନା କଲା, ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ୁନାହିଁ। କେବଳ କିଛି ଯୋଜନାରେ କିଛି ଅର୍ଥ ଦେଇଦିଅ, କିଛି ବର୍ଗର ବ୍ୟକ୍ତିମାନଙ୍କୁ, ଲୋକମାନଙ୍କୁ କିଛି ଆର୍ଥିକ ସହାୟତା ଦେଇଦିଅ, ୟାକୁ କୁହାଯାଏ ଡୋଲ୍ ବେସ୍ଡ ବଜେଟ୍ ବା ଆଡହକିଜମ୍। ଯେଉଁ କଥା ଅଛି, ଆଡହକିଜମ୍ରେ ଏ ବଜେଟ୍ ତିଆରି କରାହେଇଛି। This is a budget without a blueprint. କୌଣସି ପ୍ରକାରର ଅର୍ଥନୈତିକ ବା ବିକାଶମୂଳକ ବ୍ଲୁ ପ୍ରିଣ୍ଟ ନଥିବା ବଜେଟ୍। କେବଳ ଏତିକି ପଇସା ଏତିକି ହେଡ଼୍ରେ ରଖିଦେଲେ ହୁଏ ନାହିଁ। କେଉଁ ଦିଗରେ ରାଜ୍ୟକୁ ଆପଣ ନେବାକୁ ଚାହୁଁଛନ୍ତି, ସେଭଳି କିଛି ଦିଗ ସ୍ପଷ୍ଟ ଭାବରେ ଏ ବଜେଟ୍ରେ ଦେଖାଯାଉନାହିଁ। ଦ୍ୱିତୀୟରେ କହିବି, ରାଜ୍ୟ ସରକାର ବଜେଟ୍ରେ ଅନେକ ଥର ଅସ୍ମିତାର ଶବ୍ଦର ଉଚ୍ଚାରଣ କଲେ ଏବଂ ପୂର୍ବରୁ ସରକାରକୁ ଆସିବା ପୂର୍ବରୁ ମଧ୍ୟ ବିଜେପି ବହୁତ ଥର ଓଡ଼ିଆ ଅସ୍ମିତାର କଥା କହିଛି। କିନ୍ତୁ ଗତକାଲିର ବଜେଟ୍ ଦେଖିଲା ପରେ ମୋତେ ଲାଗିଲା ଯେ ବିଜେପି ସରକାର ଓଡ଼ିଶାରେ କେନ୍ଦ୍ର ସରକାରଙ୍କର ସଖୀ କଣ୍ଢେଇ ଭଳିଆ ବ୍ୟବହାର ଏବଂ ଆଚରଣ କରୁଛି। ଭେଣ୍ଟ୍ରିଲୋକ୍ୱିଷ୍ଟ ଯେଉଁ ଥାଆନ୍ତି, ସିଏ ଯାହା ତା ମାଷ୍ଟର କହିବ, ସେଇଟା ସଖୀ କଣ୍ଢେଇର ମୁହଁରେ ଖାଲି ପାକୁ ପାକୁ କରିବ। ତେଣୁ ଗତକାଲିର ବଜେଟ୍ ସ୍ପଷ୍ଟ ଭାବରେ କେନ୍ଦ୍ରର ଯୋଜନା, କେନ୍ଦ୍ରର ଏଜେଣ୍ଡାର ବଜେଟ୍ ଓଡ଼ିଶା ବିଜେପି ନେତାଙ୍କ ମୁହଁରୁ କୁହା କଲା ଭଳିଆ ସ୍ପଷ୍ଟ ଜଣାପଡ଼ିଲା। ଇନଫ୍ୟାକ୍ଟ ମୁଁ ତ କହିବି ଯେ ଏ ବଜେଟ୍ ବି, ଓଡ଼ିଶା ବଜେଟ୍ ଇଏ ଦିଲ୍ଲୀରେ ତିଆରି ହେଇଛି, କେନ୍ଦ୍ର ସରକାରଙ୍କର ଯୋଜନାକୁ ଫରୱାର୍ଡ଼ କରିବା ପାଇଁ ତିଆରି ହେଇଛି। ଏଥିରେ ଓଡ଼ିଶା ପାଇଁ କୌଣସି ନୂଆ ଜିନିଷ ନଥିଲା, ଓଡ଼ିଶା ପାଇଁ କୌଣସି ଏଜେଣ୍ଡା ନାହିଁ। ବିଜେପି ପୁରା ଭାରତୀୟ ଜନତା ପାର୍ଟିର ବ୍ୟବସ୍ଥାରେ ଓଡ଼ିଶା ପାଇଁ କୌଣସି ସ୍ୱତନ୍ତ୍ର ଚିନ୍ତାଧାରା ନାହିଁ ବୋଲି ଏ ବଜେଟରୁ ସ୍ପଷ୍ଟ ଜଣାପଡ଼ିଲା। ସରକାରଙ୍କର ଫୋକସ୍ ରହିଲା କେମିତି ପୁରୁଣା ସରକାରର ସବୁ ଯାହା ଚିହ୍ନ ବର୍ଣ୍ଣ ରହିଛି ତାକୁ ହଟେଇବେ। ନାଁ ବଦଳାଇ ଦେଲେ ସରକାର ଲୋକାଭିମୁଖୀ ହେଇଯାଏ ନାହିଁ। କେବଳ ନାଁ ବଦଳାଇବା ଉପରେ ଆପଣ ଫୋକସ୍ କରିଛନ୍ତି ଏବଂ ଯେଉଁ ନାଁ ଆଣିଛନ୍ତି, ସେ ଭାଷା, ସେ ନାମକରଣ, ସେ ଦର୍ଶନ, ସେ ଯେଉଁ ଫିଲସଫି, ସେ ଯେଉଁ ଆଦର୍ଶ, ସବୁ ହେଉଛି କେନ୍ଦ୍ର ବିଜେପିର। ଏଠି ଓଡ଼ିଆ ତ କେଉଁଠି ମୋତେ ଦେଖାଗଲାନି। ତ ଓଡ଼ିଆ ଅସ୍ମିତାର କଥା କେମିତି ଏଠି ବିଜେପି ସରକାର କହୁଛି, ସିଏ ବି ବରଂ ଗୋଟେ ଆଶ୍ଚର୍ଯ୍ୟଜନକ କଥା ବୋଲି ମୁଁ କହିବି। ଟଙ୍କା ମିଳିବ, ଏ କଥା ମୁଁ ଆଜି ଗଣମାଧ୍ୟମ ଆଗରେ କହୁଛି, ଅନ୍ ରେକର୍ଡ଼ ଆପଣ ଯାଇପାରନ୍ତି ବିଜେପି ନେତାମାନେ କ'ଣ କହିଥିଲେ। କିନ୍ତୁ ନିର୍ବାଚନ ପରେ ସେମାନେ ଅଲଗା ପ୍ରକାର କହୁଛନ୍ତି ଯେ ସୁଭଦ୍ରା ଯୋଜନାରେ 50,000 ଲେଖାଏଁ ଭାଉଚର ମିଳିବ ଆଗାମୀ 2 ବର୍ଷ ଭିତରେ। କାହାକୁ ମିଳିବ, ତା ପାଇଁ ବ୍ୟୟ ବରାଦ କରିଛନ୍ତି ମାତ୍ର 10,000 କୋଟି ଟଙ୍କା। ଆମେ ଯଦି 10,000 କୋଟି ଟଙ୍କାକୁ ହରୁଛେ 50,000ରେ, ସେଥିରେ ଆସୁଛି 20 ଲକ୍ଷ। ମାନେ ମାତ୍ର 20 ଲକ୍ଷ ମହିଳା ଉପକୃତ ହେବେ, ପୁରା ରାଜ୍ୟର ମହିଳା ଉପକୃତ ହେବେ ନାହିଁ। ରାଜ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି। ତେଣୁ ସରକାର କ'ଣ ଭାବିକିରି ଏଭଳି ମିଛ ଓଡ଼ିଶାବାସୀଙ୍କ ଆଗରେ ରଖିଛନ୍ତି, ତାକୁ ସ୍ପଷ୍ଟ କରନ୍ତୁ। ଦ୍ୱିତୀୟରେ, 300 ୟୁନିଟ୍ ବିଜୁଳି ଫ୍ରି ଦେବେ ବୋଲି ତାଙ୍କର ବଡ଼ ବଡ଼ ନେତା ମନ୍ତ୍ରୀମାନେ ବିଭିନ୍ନ ନିର୍ବାଚନୀ ସାଧାରଣ ସଭାରେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏ କଥାକୁ କହିକିରି ସରକାରକୁ ଆସିଛନ୍ତି। କିନ୍ତୁ ବଜେଟରେ ମୁଁ 300 ୟୁନିଟ୍ ବିଜୁଳି ମାଗଣାର କୌଣସି ଆଭାସ ପାଇଲି ନାହିଁ। ତା ପାଇଁ କୌଣସି ବ୍ୟୟ ବରାଦ କେଉଁଠି ହେଇଛି ବୋଲି ଦେଖିଲି ନାହିଁ। ସ୍ପଷ୍ଟ ଭାବରେ ଇଏ 300 ୟୁନିଟ୍ ବିଜୁଳି ମାଗଣା ଓଡ଼ିଶାବାସୀଙ୍କୁ ମିଳିବ, ପ୍ରତ୍ୟେକ ହାଉସହୋଲ୍ଡକୁ ମିଳିବ, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ମିଛ କଥା, ଅସତ୍ୟ, ମିଥ୍ୟା ପ୍ରତିଶ୍ରୁତି ଥିଲା ବିଜେପିର ବୋଲି ଆମେ କହିପାରିବା। ତୃତୀୟରେ, ଓଲ୍ଡ ଏଜ୍ ପେନସନ୍ ବା ବିଭିନ୍ନ ଯେଉଁ ପେନସନ୍, ସେ ପେନସନ୍କୁ ବଢ଼େଇକିରି 3000 ଟଙ୍କା କରିବେ ବୋଲି ନିର୍ବାଚନ ସମୟରେ କହିଥିଲେ। କାଲି ଗୋଟେ କ୍ୱାଲିଫାୟର ତାର ଆସିଲା ଯେ ପେନସନ୍ ବଢ଼ିକି 3500 ଟଙ୍କା ହେଲା। କିନ୍ତୁ ୟାକୁ କିଏ ପାଇବେ ନା ଯେଉଁ ବୁଢ଼ା ବୁଢ଼ୀମାନେ 80 ବର୍ଷରୁ ଉର୍ଦ୍ଧ୍ୱ, କେବଳ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ସେମାନେ ସମସ୍ତେ ବାର୍ଦ୍ଧକ୍ୟ ଭତ୍ତା ପାଆନ୍ତି। କିନ୍ତୁ ସରକାର କେବଳ 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦେବେ 3500 ଟଙ୍କା। ମାନେ 80 ଭାଗ ହିତାଧିକାରୀଙ୍କୁ ଏଥିରୁ ସେମାନେ ବାଦ ପକେଇଲେ। ବିକଳାଙ୍ଗ ଭତ୍ତା ବା ଦିବ୍ୟାଙ୍ଗ ଭତ୍ତା ଯେଉଁଟା ଅଛି, ସେଥିରେ ମଧ୍ୟ କପଟ କରିଛନ୍ତି ବିଜେପି ସରକାର। କହିଲେ ଯେ ଯେଉଁମାନେ 80%ରୁ ଅଧିକା ଡିସେବଲ୍ଡ, କେବଳ ତାଙ୍କୁ ମିଳିବ 3500 ଟଙ୍କା ଭତ୍ତା। ତେଣୁ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଅନ୍ୟାନ୍ୟ ଭତ୍ତାର ଯେତେବେଳେ ଡିଟେଲ୍ସ ଆସିବ, ତା ଉପରେ ବି ଆମେ କହିବା। ଏଇ ଯେଉଁ ଭତ୍ତା କଥାରେ ମଧ୍ୟ ରାଜ୍ୟ ସରକାର ଯେତେବେଳେ ବିଜେପି ତାଙ୍କର ଦଳର ପ୍ରତିଶ୍ରୁତି ଦେଉଥିଲା, ସେ ପ୍ରତିଶ୍ରୁତି ମଧ୍ୟ ସେ ପାଳନ କରିନାହାନ୍ତି, ମିଛ କଥା କହିଛନ୍ତି। ମୁଁ ସର୍ବଶେଷରେ ଏତିକି କହିବାକୁ ଚାହିଁବି ଯେ ଏ ସରକାର ଯେଉଁ ବଜେଟ୍ ଆଣିଛନ୍ତି, ବଜେଟ୍ ଗୋଟେ ଦୂରଦୃଷ୍ଟି ବିହୀନ, ବ୍ଲୁ ପ୍ରିଣ୍ଟ ବିନା ବଜେଟ୍। ବଜେଟ୍ରେ ମହିଳା, ଯୁବକଙ୍କ ପାଇଁ କୌଣସି ପ୍ରକାରର ତାଙ୍କର ରୋଜଗାର ସ୍ୱାବଲମ୍ବୀ ହେବା ପାଇଁକି କୌଣସି ରୋଡ଼ମ୍ୟାପ୍ ନାହିଁ। ଯେଉଁ ଦରଦାମ ବୃଦ୍ଧି ହେଉଛି, ତା ପାଇଁକି ମଧ୍ୟ କିଛି ବ୍ୟବସ୍ଥା ସରକାର ବଜେଟ୍ରେ କରିନାହାନ୍ତି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ମହିଳାମାନଙ୍କ ସୁରକ୍ଷା, ଏ ଦିଗରେ ମଧ୍ୟ କୌଣସି ତାକୁ ଆଡ୍ରେସ୍ କରିବା ପାଇଁ କିଛି ବିଷୟ ନାହିଁ। ଏବଂ ଶିଳ୍ପ, ଯେଉଁଟାକି ଗୋଟେ ରାଜ୍ୟର ଅର୍ଥନୀତିକୁ ବଡ଼ ବୁଷ୍ଟ ଦିଏ, ଶିଳ୍ପ ଏବଂ ଇକୋନୋମିକ୍ ଆକ୍ଟିଭିଟି, ଅର୍ଥନୈତିକ କାର୍ଯ୍ୟକଳାପ, କୌଣସି ଅର୍ଥନୈତିକ କାର୍ଯ୍ୟକଳାପ ଆପଣ ଏ ବଜେଟ୍ରେ ଦେଖିପାରିବେନି। ସର୍ଭିସ ଇଣ୍ଡଷ୍ଟ୍ରି ମଧ୍ୟ, କୌଣସି ପ୍ରକାରର ସେବା ଯୋଗାଉଥିବା ଇଣ୍ଡଷ୍ଟ୍ରି ଯେଉଁ ରହିଛନ୍ତି, ତାଙ୍କୁ ମଧ୍ୟ ପ୍ରୋତ୍ସାହନ ଦେବା ପାଇଁକି ସରକାରଙ୍କ ପାଖରେ ରୋଡ଼ମ୍ୟାପ୍ ନାହିଁ। ତାହେଲେ ଅର୍ଥନୀତି ବଢ଼ିବ କେମିତି? କେମିତି ରାଜ୍ୟର ଅର୍ଥନୀତି ବଢ଼ିବ? ଏ ଦିଗରେ ମୋହନ ମାଝୀଙ୍କର ସରକାର ଗତକାଲି ବଜେଟ୍ ସ୍ପିଚ୍ରେ ଗୋଟେ ଶବ୍ଦ ମଧ୍ୟ କହିନାହାନ୍ତି, ଯେଉଁଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାର ରାଜ୍ୟର ଅର୍ଥନୀତି ନୁହେଁ, ରାଜ୍ୟର ଯୁବ, ମହିଳା, କୃଷକ ନୁହେଁ, କେବଳ ତାଙ୍କର ବିଜେପିର ସରକାର କେତେ ରାଜ୍ୟରେ ଆସିପାରିବ, ମିଛ ସତ କହିକିରି ସେ ଦିଗରେ ତାଙ୍କର ଧ୍ୟାନ ରହିଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଲିଡର ଅଫ ଅପୋଜିସନ ବର୍ତ୍ତମାନର ଯାହା କହିଥିଲେ ଯେ ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ କହୁଥିଲେ, ବର୍ତ୍ତମାନ ଡବଲ ଫେଲିୟର ମଧ୍ୟ ହେଲା, ଯାହା ଆମର ଚିଫ ମିଡିଆ କୋଅର୍ଡିନେଟର ରାଜ୍ୟର ଶ୍ରୀ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ, ଯାହା କହିଲେ, ବାସ୍ତବରେ ଆପଣ ଯାହା ଶୁଣିଲେ ଲେଖା ମ୍ୟାଡମଙ୍କ ଠାରୁ, ଗୋଟେ ଏମିତି ବଜେଟ କାଲି ପ୍ଲେସ୍ ହେଲା ଯାହା ଅନ୍ତସାର ଶୂନ୍ୟ ବୋଲି ଦଳ ତରଫରୁ ଗତକାଲି ପ୍ରତିକ୍ରିୟା ଦିଆଯାଇଥିଲା। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ସିଏ ଆପଣମାନେ ସମସ୍ତେ ଇଣ୍ଟେଲିଜେନ୍ସିଆ, ସେ କେମିତି ଚେଷ୍ଟା କରିଛନ୍ତି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। ଯେତେବେଳେ ବଜେଟ ପ୍ଲେସ୍ ହଉଥିଲା, ବିନା ସଂକୋଚରେ ହଠାତ୍ କିନି ବଜେଟ ପ୍ଲେସ୍ ହେଲା ବେଳକୁ ମାନନୀୟ ଯିଏ ମୁଖ୍ୟମନ୍ତ୍ରୀ, ଯିଏ ଫାଇନାନ୍ସର ଦାୟିତ୍ୱରେ ଅଛନ୍ତି, ହଠାତ୍ କିନି କହିଲେ ଯେ ଗତ ବଜେଟ ଠାରୁ ଏ ଯୋଉ ବଜେଟ ପ୍ଲେସ୍ ହେଲା, ସେଇଟା ହେଉଛି ବାସ୍ତବରେ 15% ବେଶୀ ଭ୍ୟାଲ୍ୟୁର ବଜେଟ ପ୍ଲେସ୍ କରାଗଲା ଗତକାଲି। ପ୍ରାୟ ରହିଲା 2,65,000 କୋଟିର ବଜେଟ ପ୍ଲେସ୍ କରିଥିଲେ। ଭାବନ୍ତୁ, ଯୋଉଟା ପ୍ରଥମ ଭାରତୀୟ ଜନତା ପାର୍ଟିର ଅଭ୍ୟାସ ଯେ ଆଗ ଲୋକଙ୍କୁ ମତିଭ୍ରମ କରିଦେବ ବା ମିଛ କହିବ, କେମିତି ପଦାରେ ପଡ଼ିଲା। ତା ପୂର୍ବ ବର୍ଷର ବଜେଟର ପରିମାଣ ଥିଲା 2,58,000, 2,58,000 କୋଟି ଟଙ୍କାର ବଜେଟ ପ୍ଲେସ୍ ହେଇଥିଲା। ଏ ବର୍ଷ ପ୍ଲେସ୍ ହେଲା 2,65,000 କୋଟିର ବଜେଟ। ଗ୍ୟାପ୍ ରହିଲା ହାର୍ଡଲି 7,000। କିନ୍ତୁ ମାନନୀୟ ଫାଇନାନ୍ସ ମିନିଷ୍ଟରଙ୍କର ଦାୟିତ୍ୱ କାଲି ତୁଲଉ ତୁଲଉ ମାନନୀୟ ମୁଖ୍ୟମନ୍ତ୍ରୀ କ'ଣ କହିଲେ? 15% ଇନକ୍ରିଜ। ବାସ୍ତବରେ ଆପଣମାନେ ସମସ୍ତେ ଜ୍ଞାନୀ, ଆମେ ଚାରିଜଣ ଲାଗିକିରି କହିଲୁ ଯେ କ'ଣ କେତେ ହିସାବ କରିବା। ମାନନୀୟ ମୁଖ୍ୟମନ୍ତ୍ରୀ ନିଜକୁ କରେକ୍ଟ କରନ୍ତୁ ଯେ ସେଟା 15% ନୁହେଁ, ସେଟା ହେଉଛି 2.713%, 3% ବି ନୁହେଁ। କିନ୍ତୁ ଆପଣ 15% ଇନକ୍ରିଜ ହେଇଗଲା ଆଉଟଲେ ବୋଲି ଆପଣ କହିବାର ଧୃଷ୍ଟତା, ଓଡ଼ିଶାର ଲୋକଙ୍କୁ ମତିଭ୍ରମ କରିବା ପାଇଁ ଆପଣ ଉଦ୍ୟମ କଲେ। ପୁଣି ଉଦ୍ୟମ କୋଉ ଟାଇପର ନା, ଯେମିତି ତାଙ୍କର କେନ୍ଦ୍ର ସରକାରରେ ଋଣ କରିକିରି ଖାଇ ବଞ୍ଚିବେ ଏବଂ ଲୋକକୁ ଦେଖେଇ ହେବେ, ଓଡ଼ିଶା କାଲିଠାରୁ ଠିକ ସେଇ ଜିନିଷ ବାଟରେ, ସେଇ ବାଟରେ ଯିବା ଆରମ୍ଭ କଲା। ଯାହା ମ୍ୟାଡାମ ଲେଖାଶ୍ରୀ କହୁଥିଲେ ଯେ ଯେତେବେଳେ ରାଜ୍ୟର ଫାଇନାନ୍ସ ଦାୟିତ୍ୱ ନେଲେ, ଗୋଟେ ସ୍ୱଚ୍ଛଳ ଦାୟିତ୍ୱ ନେଇକିରି ଗଲେ। କିନ୍ତୁ ବାସ୍ତବରେ ଖସଡ଼ା କ'ଣ କହୁଛି? ଖସଡ଼ା କହୁଛି ଯେ ଯେମିତି 2014ରେ କେନ୍ଦ୍ର ସରକାର ଯେତେବେଳେ ଦାୟିତ୍ୱ ନେଲା, 55,000 କୋଟି ଟଙ୍କା ଥିଲା ଋଣଗ୍ରସ୍ତ ଆମ ଦେଶ।
ଆଜି ଦିନରେ 205 ଲକ୍ଷ କୋଟି ସିଏ ଆଜି ଋଣୀ କରିଦେଇଛନ୍ତି ଆମ ଦେଶକୁ। ସେଇ ଦିଗରେ ଆପଣ ଆଶ୍ଚର୍ଯ୍ୟ ହେବେ, 24 ବର୍ଷ ଭିତରେ, ଧନ୍ୟବାଦ ଶ୍ରୀ ନବୀନ ପଟ୍ଟନାୟକକୁ ଯେ 24 ବର୍ଷ ଭିତରେ ଯୋଉ ଋଣର ପରିମାଣ ଥିଲା 78,000 କୋଟି, ଗତକାଲିର ଗୋଟିଏ ବଜେଟ ପ୍ଲେସ୍ କରି ଆମକୁ ଗୋଟେ ଋଣ ଯନ୍ତାକୁ ପେଲା ଯାଉଛି। କେତେ ନା ପ୍ରାୟ ଆପଣଙ୍କର 43,495 କୋଟିର। ଏମିତି କ'ଣ ଆପଣ ଡାଇନାମିକ୍ସ କରୁଛନ୍ତି? ଗୋଟିଏ ବର୍ଷ ଭିତରେ ଆପଣଙ୍କୁ 43,495 ହଜାର କୋଟିର ଋଣ ନେଇ ଆପଣ କେବଳ ନାମ ପରିବର୍ତ୍ତନ କରିବେ। ଆମେ ଆଶ୍ଚର୍ଯ୍ୟ, ନାମ ପୁଣି କ'ଣ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ମିଲେଟ୍ ମିଶନ, ଶ୍ରୀଅନ୍ନ ମିଶନ, ଆମ ଓଡ଼ିଶା ନବୀନ ଓଡ଼ିଶା, ବିକଶିତ ଗାଁ ବିକଶିତ ଓଡ଼ିଶା, କାଳିଆ, ସିଏମ୍ କିଷାନ, ଲକ୍ଷ୍ମୀ, ଗ୍ରାମାଞ୍ଚଳ ପରିବହନ, ମୋ ସ୍କୁଲ, ପଞ୍ଚସଖା ଶିକ୍ଷା ସେତୁ, ବିଜୁ ସେତୁ, ସେତୁ ବନ୍ଧନ, ମୋ କଲେଜ, ଆମ କଲେଜ ଆମ ଗୌରବ, ବିଜୁ ପକ୍କା ଘର, ଅନ୍ତ୍ୟୋଦୟ ଘର। ଯଦି ସବୁ ପ୍ରୋଗ୍ରାମ ଭଲ ଥିଲା, ଆପଣ ଲୋକଙ୍କୁ କ'ଣ ପାଇଁ ମିଛ କହୁଥିଲେ? ଗତକାଲି ଆମେ କରିଥିଲୁ ଯୋଉ ପ୍ରେସ୍, ଗତକାଲି ଆମେ ବାରମ୍ବାର ଆପଣମାନଙ୍କ ଆଗରେ ଥୋଇଥିଲୁ। ଆମର ମାନ୍ୟବର ଏମଏଲଏ ଧ୍ରୁବ ସାହୁ କାଲି କହିଥିଲେ ଯେ ଏତେ ଚିତ୍କାର କଲେ, ଲୋକଙ୍କୁ ମତିଭ୍ରମ କଲେ, 35% ଜଳସେଚିତ ହେଇନାହିଁ। କିନ୍ତୁ ଗତକାଲି ମାନନୀୟ ମୁଖ୍ୟମନ୍ତ୍ରୀ ଲେଖିକିରି ଦେଲେ କ'ଣ ନା 80.79% ଜମି ଜଳସେଚିତ ହେଇଛି। ଆପଣ ମତିଭ୍ରମ ରାସ୍ତାରେ ତ କରୁଥିଲେ ଇଲେକ୍ସନରେ କିଛି ଭୋଟ ପାଇଁ, ଆଜି ପବିତ୍ର ଗୃହରେ ମଧ୍ୟ ଆପଣ ଲୋକଙ୍କ ପାଇଁ ଯୋଉ ମେସେଜ ଦଉଛନ୍ତି, ଗୋଟେ ମିଛ ମେସେଜ ଦେଇକିରି ଯିବେ। ଆମେ ଆଶ୍ଚର୍ଯ୍ୟ ଆଉ ଆଶା କରୁଛୁ ଯେ ସିଏ ତାକୁ ନେଇକିରି ଯୋଉ ମିଛର ଗୋଟେ ଫ୍ୟାକ୍ଟ୍ରି କରୁଛନ୍ତି, ଟିକେ ସଚେତନ ରହିବେ, କାହିଁକିନା ବିଜୁ ଜନତା ଦଳ ତନ୍ନ ତନ୍ନ କରି ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଆମେ ତଦାରଖ କରୁଛୁ।